ଫାର୍ଷ୍ଟ ଅଫ୍ ଅଲ୍, ସମସ୍ତଙ୍କୁ a very very happy Mother's Day, and ମୋର ଦିଟା ଛୁଆ ଅଛନ୍ତି। One is 7 years old, is 12 years old. ପୁଅ ଝିଅ ଦି ଜଣ ଅଛନ୍ତି। ତ I always feel କି ଗୋଟେ ମା ହେବାଟା ଲାଇଫରେ ସବୁଠୁ ବଡ ପ୍ରିଭିଲେଜ। I think ତାଠୁ ବଡ ଆଉ ଏ ଦୁନିଆରେ କିଛି ବି ନାହିଁ। I have ମାନେ ମୁଁ ଚାକିରି ବି କରିଛି, ମୁଁ ଟେନିସରେ ଚାମ୍ପିୟନ ବି ରହିଛି, ମୁଁ ଆଜି ଏତେ ବଡ ବିଜନେସ୍ ଏମ୍ପାୟାର ସେଟଅପ୍ କରିଛି, ଇନଭେକ୍ ଫାଉଣ୍ଡ କରିଛି। ବଟ୍ ସବୁ ମଧ୍ୟରେ ମୁଁ ଭାବେ, ସବୁବେଳେ ଦେଖିଛି କି ଯୋଉ ସାଟିସ୍ଫାକ୍ସନ ଗୋଟେ ମା ହେଇକି ମତେ ମିଳିଛି, ସେଟା ଆଉ କୋଉଥିରେ ସେତିକି ଲେଭେଲର ସାଟିସ୍ଫାକ୍ସନ ମିଳିନାହିଁ। ତ ସମସ୍ତଙ୍କୁ ସେୟା କହିବି କି ମା ହେବାଟା ହେଲା ଗୋଟେ ପ୍ରିଭିଲେଜ, ଗୋଟେ ଏମିତି ଭଗବାନ ଦେଇଛନ୍ତି ଗୋଟେ ବରଦାନ, ସେଟାକୁ ଆପଣ ନିହାତି ଏନ୍ଜୟ କରନ୍ତୁ। ଆଣ୍ଡ ଛୁଆମାନଙ୍କୁ ଆଜିକାଲି ଆକ୍ଚୁଆଲି ଯୋଉ କମ୍ପିଟେଟିଭ ୱାର୍ଲଡ ହେଇଗଲାଣି, ଏତେ ଷ୍ଟ୍ରେସଫୁଲ ରହୁଛି ସବୁ ଛୁଆମାନଙ୍କ ପାଇଁ। I believe ସବୁ ମା ବାପାଙ୍କୁ କହିବି ଆଜି କି ଛୁଆଙ୍କ ଉପରେ ଏତେ ଷ୍ଟ୍ରେସ୍ ଦିଅନ୍ତୁନି। ତାଙ୍କର ଯୋଉ ୟୁନିକ୍ ଟ୍ୟାଲେଣ୍ଟ ଅଛି ତାକୁ ରେକଗ୍ନାଇଜ କରନ୍ତୁ, ସେଇ ଟ୍ୟାଲେଣ୍ଟଟାକୁ ଆଗକୁ ବଢାନ୍ତୁ, ଯେତେ ସେମାନେ ଖୁସି ରହିବେ ଲାଇଫରେ। ମୁଁ ଛୁଆମାନଙ୍କୁ ମୋର କହିଛି, ଦିଟା ହିଁ ଗୋଲ ଅଛି ଲାଇଫରେ। ଗୋଟେ ହେଲା try to be happy, what makes you happy, and second thing ହେଲା ଯାହାକୁ ପାରିବ ହେଲ୍ପ କର। ତମ ଲାଇଫରେ ଯିଏ ବି କ୍ରସ୍ କରୁଛି, ତମ ପାଥ କ୍ରସ୍ କରୁଛି, ତାକୁ ହେଲ୍ପ କର। Obviously, once you help people, ତମେ ଲାଇଫରେ ସବୁଠୁ ଖୁସି ରହିବ ଲାଇଫରେ। ସୋ I think ଏଇ ଦିଟା ମେସେଜ ହିଁ କହିବି, and happy Mother's Day, and take care of your health, and always be happy, keep smiling. Thank you.